ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ସାମାଜିକ ପାଠ ଚତୁର୍ଥ ଶ୍ରେଣୀ। କୋ ଟପିକ୍ ହେଲା ସାଧାରଣ ଦୁର୍ଘଟଣା। ଏବେ ଦୁର୍ଘଟଣା କ'ଣ? ହଠାତ୍ କୌଣସି ଘଟଣା ଘଟିବାକୁ ଦୁର୍ଘଟଣା କ'ଣ? ହଠାତ୍ କୌଣସି ଖରାପ ଘଟଣା, ଦୁର୍ଘଟଣା ଘଟିବାକୁ ଦୁର୍ଘଟଣା କହନ୍ତି। ମାନେ ଆମେ ଯାଉଛେ, ହଠାତ୍ ସାଇକେଲରେ ଧକ୍କା ହେଇଯାଉ କିମ୍ବା ମୋଟର ସାଇକେଲ ଧକ୍କା ହେଇଯାଉ କିମ୍ବା ବାଟରେ ଯାଉ ଯାଉ ପଡ଼ିଯାଉ, ୟାକୁ ଆମେ ଦୁର୍ଘଟଣା କହିବା ହଠାତ୍। ତାହେଲେ ଏ ବିଷୟ ନେଇକି ଆମେ ଟିକେ ପଢ଼ିବା, ଆମର ଯେମିତି ସାଧାରଣ ଜ୍ଞାନ ହେଇଯିବ ଯେ ଆମେ ସେଇ ପ୍ରତି ସାବଧାନ ରହିବା। ଥରେ ଗୋଟେ ପିଲାଟେ ମିଟୁ ଲିଟୁକୁ ସାଙ୍ଗରେ ବସେଇ ସାଇକେଲରେ ବସେଇକିରି ଖୁସି ଗପ କରିକି ଯାଉଥିଲେ। ଗପ ତ ଚାଲିଛି ତାଙ୍କର, ଏପଟ ସବୁ ତାଙ୍କର ଲକ୍ଷ୍ୟ ନାହିଁ, ନଜର ନାହିଁ କାହାରି। ହଠାତ୍ ସେମାନଙ୍କ ଆଗକୁ ଗୋଟେ କୁକୁର ଆସିଗଲା। ଆଉ ହଠାତ୍ ତ ମିଟୁ ସାଇକେଲଟାକୁ ଅଟକେଇ ପାରିଲାନି, ଦୁଇ ଜଣ ଯାକ କଚାଡ଼ିକି ତଳେ ପଡ଼ିଲେ। ତ ପଡ଼ିବେନି, ସାଇକେଲ ଧକ୍କା ଲାଗିଲା, ସାଇକେଲରେ ଧକ୍କା ଲାଗିଲା କାହାର? କୁକୁର ସହିତ। ତଳେ ପଡ଼ିକି ସେମାନେ ଖଣ୍ଡିଆ ଖାବରା ହେଇଗଲେ। ଏହି ସମୟରେ ମିଟୁର ମାମୁଁ ସେ ବାଟ ଦେଇକି ଯାଉଥିଲେ। ଏମାନଙ୍କ ଅବସ୍ଥା ଦେଖିକି ବହୁତ ବିରକ୍ତ ହେଲେ। କାହିଁକି ସେମାନଙ୍କୁ ଉଠାଉଠି କରି କହିଲେ, ସାବଧାନ ରହି ସାଇକେଲ ନ ଚଲେଇଲେ ଏଭଳି ଦୁର୍ଘଟଣା ଘଟିବ, ତେଣୁ ତମେମାନେ ସବୁବେଳେ ସାବଧାନ ହେଇକି ଚଳେଇବ। ଏଇ ଘଟଣା ନୀତିଦିନିଆ ଜୀବନରେ ଆମର ଅନେକ ଘଟଣା ଘଟିଥାଏ। ତାହେଲେ ଆମେ ଦେଖିବା ଯେ ଫଟୋ ଦେଇଛି ପ୍ରଥମ ପୃଷ୍ଠାରେ, ଯେ ବାଁ ପାଖ ଫଟୋଟା ଦେଖ, ଗୋଟେ ଟ୍ରେନ୍ ଲାଇନ୍ ଅଛି, ଗୋଟେ ରେଳଗାଡ଼ି ଆସୁଛି, ଲୋକ ଯିବା ଆସିବା ହେଉଛନ୍ତି। ଏଇଟା କ'ଣ ଠିକ୍? ନାଇଁ, ଭୁଲ। କାହିଁକି? ଟ୍ରେନ୍ ଲାଇନ୍ରେ ଯେତେବେଳେ ଟ୍ରେନ୍ ଆସିବ, ସେ କାହାକୁ ଅପେକ୍ଷା କରିବନି। ସେ ଚାହିଁଲେ ମଧ୍ୟ ଟ୍ରେନ୍କୁ ରଖିଦେଇ ପାରିବନି, ଅଟକେଇ ପାରିବନି, ତାର ସେ ଚାଲିଯିବ। ତାହେଲେ ଆମକୁ ସୁବିଧା ସାବଧାନ ରହିବାକୁ ପଡ଼ିବ ନା, ଆମେ କେମିତି ସାବଧାନ ରହିବା? ଦେଖିବା ଯେ ଟ୍ରେନ୍ ଧାରଣା ଉପରେ ଯଦି କୌଣସି ରାସ୍ତା ଥାଏ, ତା ଦୁଇ ପାଖରେ ଗେଟ୍ ଥାଏ। ସେ ଗେଟ୍ଟା ଯଦି ବନ୍ଦ ଅଛି, ଆମେ ଜାଣିବା କ'ଣ ଗେଟ୍ କାହିଁକି ବନ୍ଦ ଅଛି ନା ଟ୍ରେନ୍ ଆସୁଛି, ଟ୍ରେନ୍ଟା ଆସିବା ଯୋଗୁଁ ଗେଟ୍ ବନ୍ଦ ହେଇଛି। ତାମାନେ ସାଧାରଣ ଲୋକଙ୍କୁ ଗାଡ଼ି କିମ୍ବା ଚାଲିକିରି ହେଲେ ମଧ୍ୟ ଏପଟ ସେପଟ ପାର ହେବା ଉଚିତ ନୁହେଁ, ବୁଝିଗଲ? ତେଣୁ ଏଇଟା ସୁବିଧାଜନକ ନୁହଁ। ଗୋଟେ ଫଟୋ ଅଛି ଦେଖ, ଗୋଟେ ଲୋକ ଟ୍ରେନ୍ ଲାଇନ୍ ଉପରେ ଯାଉଛି, ଗୋଡ଼ ବଢ଼େଇଛି। ଟ୍ରେନ୍ ଯଦି ଆସିଲା ତା ଗୋଡ଼ଟି କଟିଯିବ, ସେ ବି କଟିଯିବ। ତେଣୁ ଆମକୁ ନିଜକୁ ସୁବିଧା ରଖିବାକୁ ପଡ଼ିବ, କାହିଁକି ନା ସେ ତ ଟ୍ରେନ୍ଟା ତ ଗୋଟେ ମେସିନ୍, ଆମେ ତ ମଣିଷ ନା, ଆମର ତ ବିଚାର ବୁଦ୍ଧି ଅଛି। ଟ୍ରେନ୍ ଯଦି ଆସୁଛି ତାହେଲେ ଆମେ ଜାଣିଶୁଣି କାହିଁକି ତା ଆଗକୁ ଯିବା? ଆଉ ଏଇଠାରେ ମଧ୍ୟ ଟ୍ରେନ୍ ସମ୍ଭାବନା ନାହିଁ, କାହିଁକି? ଗେଟ୍ ପଡ଼ିଛି ଦେଖ ଦ୍ୱିତୀୟ ଫଟୋରେ ଟ୍ରେନ୍ ଗେଟ୍ ପଡ଼ିଛି, ଗେଟ୍ ଆର ପଟେ ଗାଡ଼ି, ମୋଟର ସାଇକେଲ, ଲୋକ ସମସ୍ତେ ଠିଆ ହେଇଛନ୍ତି, ଏପଟେ ମଧ୍ୟ ଠିଆ ହେଇଛନ୍ତି, କେହି ଯିବା ଆସିବା କରୁନାହାନ୍ତି। ଟ୍ରେନ୍ ତାର ଆସିବ ଏବଂ ସିଧା ତାର ଚାଲିଯିବ, କିଛି ଅସୁବିଧା କାହାରି ହେବ ନାହିଁ। ତାହେଲେ ଆମେ ନିଜକୁ ନିଜେ ସାବଧାନ କାହିଁକି ନ ହେବା? ତେଣୁ ଆମେ ଯଦି ନିଜକୁ ନିଜେ ସାବଧାନ ରହିବା, ତାହେଲେ ଅନେକ ଗୁଡ଼ିଏ ଛୋଟ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇପାରିବା। ଆମେ ଗୋଡ଼ି ଛାତ ଉପରେ ଗୋଡ଼ି ଉଡ଼ଉଛେ, କ'ଣ ଛାତ ଉପରେ ଆମେ ଗୁଡ଼ି ଉଡ଼ଉଛେ, ଗୁଡ଼ି ଉଡ଼େଇଲା ବେଳକୁ ଟିକେ ଏପଟ ସେପଟ ହେବାକୁ ପଡ଼େ।
କିନ୍ତୁ ଲକ୍ଷ୍ୟ କରିବାକୁ ପଡ଼ିବ, ଛାତ ଉପରେ ଗୁଡ଼ି ଉଡ଼ିବା ଉଚିତ ନୁହେଁ। କାହିଁକି ନା ଟିକେ ଏପଟ ସେପଟ ହେଲେ ଯଦି ଛାତ ଧାରକୁ ଚାଲିଗଲା, ଗୋଡ଼ ଖସିଗଲା, ତଳେ ପଡ଼ିଗଲ, ତାହେଲେ କ'ଣ ଅବସ୍ଥା ହେବ? ତେଣୁ ଛାତ ଉପରେ ନୁହେଁ, ପଡ଼ିଆକୁ ଯାଅ। ଗୁଡ଼ି ଉଡ଼ିବା ପାଇଁ ମନ ନାହିଁ, ପଡ଼ିଆକୁ ଯାଅ। ପଡ଼ିଆରେ ବିସ୍ତୀର୍ଣ୍ଣ ପଡ଼ିଆ ଅଛି, ପଡ଼ିଆରେ ଗାଡ଼ି ଗୁଡ଼ି ଉଡ଼େଇବ, ପଡ଼ିବାର ସମ୍ଭାବନା ନାହିଁ। ତେଣୁ କେଉଁଟା ସୁବିଧା, ଛାତ ଉପରେ ନା ପଡ଼ିଆରେ? ଆମେ ନିଶ୍ଚିତ ଭାବରେ କହିବା ଯେ ପଡ଼ିଆରେ ବୋଲି। ଏବେ ଆମେ ବାଣ ଫୁଟେଇବା, ଯଦି ବାଣ ଫୁଟେଇବା କ'ଣ କରିବା? ଦୂରେ ରହିକି ବାଣ ଫୁଟେଇବାକୁ, ପାଖାପାଖି ନୁହେଁ। କାଠ ହାଣିଲା ବେଳେ ମଧ୍ୟ ଆମକୁ ସୁବିଧା ଦେଖିକି କାଠ ହାଣିବାକୁ ପଡ଼ିବ, ଯେମିତି ଗୋଡ଼ରେ ନ ବାଜେ। ବସ୍ରେ ଗଲାବେଳେ ଦେଖ, ବସ୍ ଭିତରେ ଯିବ। କିଛି ଲୋକ ଦେଖାଯାଏ ଯେ ବସ୍ ଉପରେ ମଧ୍ୟ ଚଢ଼ିକି ଯାଆନ୍ତି, ଏଇଟା ଭୁଲ। ତମମାନେ କେବେ ସେମିତି କରିବନି। ଧାଡ଼ି ବାନ୍ଧିକିରି ଯିବ ବସ୍ ଭିତରକୁ ଏବଂ ଧାଡ଼ି ବାନ୍ଧିକି ବସ୍ ଭିତରେ ଯିବ ଏବଂ ଉପରେ ବସିବା ପାଇଁ କେବେ ଚେଷ୍ଟା କରିବ ନାହିଁ। ବରଞ୍ଚ ସେଇ ଗାଡ଼ି ଛାଡ଼ିବ, ଅନ୍ୟ ଗାଡ଼ିରେ ଯିବ, କିନ୍ତୁ ବସ୍ ଉପରେ ବସିକି କେବେ ହେଲେ ଯିବ ନାହିଁ। ମୋଟର ସାଇକେଲ ଗଲାବେଳେ ଫୋନ୍ରେ କଥାବାର୍ତ୍ତା ହେବ ନାହିଁ। ଫୋନ୍ରେ କଥାବାର୍ତ୍ତା ହେଲେ କ'ଣ ହେବ ନା ଧ୍ୟାନଟା ସିଆଡ଼େ ରହିବ, ଗୋଟେ ହାତରେ ହ୍ୟାଣ୍ଡେଲ୍ ରହିବ। ଗାଡ଼ି ଅନବାଲାନ୍ସ ହେଲେ, ବାଲାନ୍ସ ନ ପାଇଲେ ଗାଡ଼ି ଗଡ଼ି ଯିବାର ସମ୍ଭାବନା ବହୁତ ଥାଏ, ତମେ ପଡ଼ି ଖଣ୍ଡିଆ ଖବର ହେବାର ସମ୍ଭାବନା ବହୁତ ଥାଏ। ସାଇକେଲ ଗଲାବେଳେ ମଧ୍ୟ ସେଇଭଳିଆ ଆଗ ଦେଖିକି ଦୁଇ ପଟ ସାଇଡ଼କୁ ଆଗକୁ ଦେଖିକି ଗାଡ଼ି ଚଲାଇବା ଉଚିତ। କୌଣସି ପନିପରିବା ହେଉ କି ମାଛ ମାଂସ କାଟିଲା ବେଳେ, ଛୁରୀରେ ହେଉ କି ପନିକିରେ ହେଉ କାଟିଲା ବେଳେ ସାବଧାନ ସହିତ କାଟିବ, ଯେମିତି ହାତଟା ଯେମିତି ପନିକିରେ କାଟି ନ ହୁଏ କିମ୍ବା ଛୁରୀରେ କାଟି ନ ହୁଏ। ଖେଳିଲା ବେଳେ ଯଦି ବଲ୍ଟା ଚାଲିଯାଏ ଗାଡ଼ି ଆଗକୁ, କେବେ ହେଲେ ଗାଡ଼ି ଆଗକୁ ଯିବ ନାହିଁ। ଗାଡ଼ି ପାସ୍ ହେଇଯାଉ, ତାପରେ ଯାଇକି ଯିବ ବଲ୍ ଆଣିବା ପାଇଁ, ନିଜର ସୁବିଧା ପାଇଁ। କୂଅରୁ ପାଣି କାଢ଼ିଲା ବେଳେ ମଧ୍ୟ ସେମିତି କୂଅ ଉପରେ ଚଢ଼ିକି ନୁହେଁ, କୂଅ ସାଇଡ଼ରେ ତଳେ ରହିକି ପାଣି କାଢ଼ିବା ଆସ୍ତେ ଆସ୍ତେ। ଏଇ ଯେଉଁ ଜଣାପଡ଼ିବ କ'ଣ ନା ଆମେ ନିଜକୁ ନିଜେ ସୁରକ୍ଷିତ ରଖିପାରିବା। ଯଦି ଅନ୍ୟମନସ୍କ ହେବା, ଅସାବଧାନ ହେବା, ନିୟମ ନ ମାନି କାମ କରିବା, ତାହେଲେ ଦୁର୍ଘଟଣା ନିଶ୍ଚୟ ଘଟିବ। ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ, ତାହା ଆମକୁ ଦୁଃଖ ଦେଇଥାଏ, ତାକୁ ଆମେ ଦୁର୍ଘଟଣା କହୁ। ଏବେ ପିଲା ଜାଣିଲ ତ? ଅନ୍ୟମନସ୍କ ନ ହେବା କି ସାବଧାନ ନ ହେବା ପାଇଁ ଯଦି ଆମେ ଅନ୍ୟମନସ୍କ ନ ହେବା, ସାବଧାନ ରହିବା, ନିୟମ ମାନି ଚଳିବା, ତାହେଲେ ଦୁର୍ଘଟଣା କେବେ ହେଲେ ଘଟିବ ନାହିଁ ଆମ ଜୀବନରେ। ତେଣୁ ଅଭ୍ୟାସ ପ୍ରଶ୍ନ 1 ଏବଂ 2 ତମ ରହିଲା ହୋମୱାର୍କ। ଅଭ୍ୟାସ ପ୍ରଶ୍ନ 1 ଠାରୁ 3 ପର୍ଯ୍ୟନ୍ତ। 1 ଠାରୁ 3 ନମ୍ବର ପର୍ଯ୍ୟନ୍ତ ଲେଖିବ। ଆଜି ଏତିକି, ପୁଣି କାଲି।